ଏ ବଂଶୀରୁ ଯେଉଁ ସ୍ୱର ବାହାରୁଛି, ସେ ବିଷୟରେ ଆମେ ନ କହିଲେ ବି ଆପଣମାନେ ଜାଣିପାରୁଥିବେ, କାହିଁକିନା ଏ ବଂଶୀର ସ୍ୱର ସମଗ୍ର ଦେଶବାସୀଙ୍କ ମନକୁ ମୁଗ୍ଧ କରିଦିଏ। ଆଉ ସେ ସ୍ୱର ଯିଏ ଶୁଣେ, ମନ ଲାଖିଯାଏ ଶ୍ରୀକୃଷ୍ଣଙ୍କ ପାଖରେ। ବଂଶୀ ଓ ତବଲା ସାହାଯ୍ୟରେ ସମସ୍ତଙ୍କ ମନ ମୁଗ୍ଧ କରାଉଛନ୍ତି। ଟିକେ ଶୁଣି ନିଅନ୍ତୁ ତାଙ୍କ ସ୍ୱର। ବଂଶୀ ଓ ତବଲାର ମୁଚରଣା ମନ୍ତ୍ରମୁଗ୍ଧ କରୁଛି। ରୋମାଞ୍ଚିତ ହେଉଛି ଦେହର କୋଟି କୋଟି ଲୋମକୂପ। ସତେ ଯେମିତି କୋଟିଏ ଉତ୍ତେଜିତ ଲୋମ କୋଟିଏ କୃଷ୍ଣ ନାମରେ ମନ୍ତ୍ରିତ ହେଉଛନ୍ତି ପ୍ରତିକ୍ଷଣ। ଏଠି କୃଷ୍ଣଙ୍କ ନାଁ କେହି ନେଉନାହାନ୍ତି, ଖାଲି ଯାହା ବଂଶୀ ବାଜୁଛି ଆଉ ତାକୁ ଶୁଣି କୃଷ୍ଣଙ୍କ କଥା ଭାବୁଛନ୍ତି। ତବଲା ତାନରେ ସଙ୍ଗୀତମୟ ହୋଇଛି ହୃଦୟ। ଚକ୍ଷୁ ମୁଦ୍ରିତ କଲେ ଶ୍ରୀକୃଷ୍ଣଙ୍କ ଚରଣରେ ଭକ୍ତି ଆଉ ପ୍ରୀତିରତି ମନସ୍କ ହେଉଛନ୍ତି। ଏଣୁ ଗୀତ ନ ଗାଇ କେବଳ ବଂଶୀ ଓ ତବଲାର ତାଳରେ ତୋଳି ଧରିଲେ ବି ଲୋକେ ବୁଝିଛନ୍ତି ସଙ୍ଗୀତର ମର୍ମ। ମନ ଉଙ୍କୁଚି କୃଷ୍ଣସ୍ୱର ପଚିତ୍ରା। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି।
ଯେନ୍ ମୁଇଁ ବଂଶୀ ଶିଖିଛେଁ, ସେ ଭିତରେ ଏଇଟା ମୁଇଁ ମାନୁଛେଁ ଯେ ଏଇଟା ଗୋଟେ ମୋର୍ ଅଙ୍ଗ ଗୋଟେ ଆକାରରେ ମୋ ଭଗବାନ ମୋତେ ହାତ ଗୋଡ଼ ଦେଇଛେ, କିନ୍ତୁ ଏଇଟା ମୁଇଁ ନିଜେ କର୍ମରୁ ଗୋଟେ ଆଉ ଗୋଟେ ଅଙ୍ଗ ତିଆରି କରିଛେଁ ବୋଲି ମୁଇଁ ଭାବୁଛେଁ। ଯେ ଯେତେବେଲେ ମୁଇଁ ଖାଲି ଟାଇମ୍ ପାଏସିଁ, ସେତ୍କି ବେଲେ ମୁଇଁ ଟିକେ ରିଆଜ୍ କର୍ସି। ଆର୍ ଯେତ୍କି ବେଲେ ବି ଖାଲି ଟାଇମ୍ ମିଲ୍ବା କି ମାଇଣ୍ଡ ଟିକେ ଏଇଟା ଲାଗ୍ବା, ସେତ୍କି ବେଲେ ମୁଇଁ ମୋର୍ ବଂଶୀ ସହିତ ମୁଇଁ ମୋର୍ ଟାଇମ୍ ବିତାସି।
ଏ ଭିଡିଓରେ ଦୃଶ୍ୟାୟିତ ହୋଇଥିବା ଦୁଇ ଯୁବକ ଦୁଇ ଜଣ ବନ୍ଧୁ। ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଏହି ଦୁଇ ଜଣଙ୍କ ଗୋଟିଏ ନାମ ନରସିଂହ। ସେଥିପାଇଁ ତ ଦୁହେଁ ଦୁହିଁଙ୍କ ମିତ। ଜଣେ ବଂଶୀ ବଜାଉଥିବା ବେଳେ ଆଉ ଜଣେ ତବଲା ବାଦକ। ଏ ଦୁଇ ଯୁବକକୁ ଦେଖିଲେ ଲାଗେ କି ଦୁଇ ଜଣ ଗୋଟିଏ, କାହାରିଠାରୁ କେହି କମ୍ ନୁହନ୍ତି। ଶରୀର ଅଲଗା ଅଲଗା, ବଂଶୀ ଓ ତବଲା ଅଲଗା ଅଲଗା, କିନ୍ତୁ ଦୁଇ ଜଣଙ୍କ ବିନା ଦୁହେଁ ଅଧୁରା। ଜଣେ ନରସିଂହ ତବଲା ବଜାଉଥିବା ବେଳେ ଆଉ ଜଣେ ନରସିଂହ ବଂଶୀର ସଙ୍ଗୀତ କରୁଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ଈଶ୍ୱରଙ୍କ କଳାର ସମାହାର ବାସ୍ତବରେ ବେଶ୍ ନିଆରା। ଏପରିକି ଖୁବ୍ କମ୍ ଲୋକେ ଥାଆନ୍ତି ଯେଉଁମାନେ ନିଜ କଳାର ବିକାଶ ପାଇଁ ତମାମ ବାଧାବିଘ୍ନ ସତ୍ତ୍ୱେ ସାଧନାରେ ନିଜକୁ ନିୟୋଜିତ ରଖନ୍ତି। ଆଉ ତାଙ୍କର ଏହି ନିଶା ଆଗରେ ଶେଷରେ ହାର ମାନେ ସମାଜ। ବର୍ତ୍ତମାନ ସମୟରେ ଗପ ପରି ଲାଗୁଥିବା ଏହିପରି ଏକ କାହାଣୀକୁ ବାସ୍ତବତାର ରୂପ ଦେଇଛନ୍ତି ଏହି ଦୁଇ ଜଣ ଯୁବକ।
ମଦ, ଗଞ୍ଜେଇ, ସଟା ଇଟାକେ ନିଶା ନି ଭାବିକରି କଲା, ସାହିତ୍ୟ, ସମାଜ ସେବାକେ ଏକା ନିଶା ଭାବନ୍, ଯେନ୍ଟାକି ଯୁଗ ଯୁଗ ତ ଗୋଟେ ଲୋକକେ ମରି ସାରିଲେ ବି ଅମର କରିପାରସି। ସେଇ ଲାଇନ୍କେ ଆମେ ଆଗକେ ଯିବାର କାଜେ ମନ ବଲେଇଛୁଁ। ସବୁ ଲୋକର ଆଶୀର୍ବାଦ ଆରୁ ଭଲ ପାଇବାନୁ ଆଜକେ ଛୋଟିଆ ମୋଟିଆ ଷ୍ଟେଜ୍ରେ ବି ନିଜର କଲାକେ ଦେଖିପାରୁଛୁଁ। ବହୁତ ଖୁସି ଲାଗ୍ସି ଯେତେବେଲେ ଷ୍ଟ୍ରଗଲ୍ ଲାଇଫ୍ରୁ ଟିକେ ବହୁତ ଭଲ୍ ଫଲ୍ ମିଲ୍ସି।
ବଂଶୀ ବଜାଉଥିବା ନରସିଂହଙ୍କ ପରିବାର କଥା କହିଲେ, ସିନାପାଲି ବସଷ୍ଟାଣ୍ଡରେ ଚା ଦୋକାନ କରନ୍ତି ତାଙ୍କ ବାପା। ଆଉ ନରସିଂହଙ୍କ ବାପା ବର୍ତ୍ତମାନ ଚା କରୁଥିବା ବେଳେ ମା ଗୃହିଣୀ ଭାବେ ରହିଛନ୍ତି ଘରେ। ଚା ଦୋକାନ କରିକି ବି ଏ ବାପା ଜଣକ ପୁଅକୁ ପାଠ ପଢ଼ାଉଛି। ଆଉ ତାଙ୍କ ମା ପୁଅର କାହାଣୀ ବିଷୟରେ କ'ଣ କହିଛନ୍ତି, ଟିକେ ଶୁଣନ୍ତୁ।
ମୁଇଁ ଚା ଦୋକାନ ଦେଇଛେ ଆଜ୍ଞା। ଚା ଦୋକାନରେ ମୁଇଁ ଚଲୁଛେ, ମୋର୍ ପୁଅକେ ପଢ଼ଉଛେ ଯେ ସେ ଏବେ ବଂଶୀ ଫୁକୁଛେ, ବଂଶୀରେ କିଛି ଗୋଟେ ଦେଖା କରୁଛେ ଆଜ୍ଞା।
ଛୋଟ ବଂଶୀ ଗୋଟେ ଘେନଲା ହେଟା ବେଲେ ମୁଇଁ ରାଗୁଥିନି, ପଢ଼ାପଢ଼ି ଛାଡ଼ିକି ତୁଇ ବଂଶୀ ଫୁକୁଛୁ ବୋଲେ ମୁଇଁ ରାଗୁଥିନି। ଯେତେବେଲେ ଏମିତି ବଂଶୀ ଫୁକତେ ଫୁକତେ ତାର୍ ଆଗ୍କେ ବଢ଼୍ଲା, ତାକେ ଟିକେ ମତେ ଶୁନ୍ବାର୍ ଲାଗି ଭଲ୍ ଲାଗ୍ଲା ଯେ ସେଥିର୍ଲାଗି ସେଟା ସେ କୃଷ୍ଣ ଯେନ୍ତା ଯେ ଏ ଯଶୋଦା ଯେନ୍ତା ଯେ ଏମିତି ପାଗଲ୍ ହଉଥିଲେ, ସେଥିର୍ଲାଗି ମୁଇଁ ଶୁନ୍ଲି ଯେ ମୋର୍ ପୁଅ ଟିକେ ଆଗ୍କେ ବଢ଼୍ବା, ଟିକେ ଭଲ୍ ଲାଗ୍ଲା ବୋଲିକରି ସେଥି ମୁଇଁ।
ସକାଳୁ ସକାଳୁ ଯେତେବେଳେ ବଂଶୀର ସ୍ୱର ବାହାରେ, ଆଖପାଖର ଲୋକେ ଟିଭି ବନ୍ଦ କରି ଘର କାମ ଛାଡ଼ି ପହଞ୍ଚିଯାଆନ୍ତି ବଂଶୀ ସ୍ୱର ଶୁଣିବା ପାଇଁ। ଶୁଣିବା ଲୋକେ କୁହନ୍ତି ଯେ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ରହିପାରେନି ଘରେ। ଯେମିତି କୃଷ୍ଣଙ୍କ ବଂଶୀ ରାଧାକୁ ଡାକେ, ସେମିତି ମୁଁ ମଧ୍ୟ ଶୁଣିଲେ ଏହି ସ୍ୱରକୁ ଘରେ ରହିପାରେନି ବୋଲି କହିଛନ୍ତି।
ତାଙ୍କର୍ ବଂଶୀ ସ୍ୱର ଏତ୍କି ଗୋଟେ ମଧୁର ଲାଗୁଛେ ଯେ ମୁଇଁ ଆମର୍ ଘର୍ ପାଖେ ଶୁନ୍ସି ଆରୁ ଆମର୍ ଟିଭି ବନ୍ଦ କରିଦେଇକରି ମୁଇଁ ଦୌଡ଼ି ଆସ୍ସି ପାଖେ ଟିକେ ବସିକରି ଶୁନ୍ବାର୍ ଲାଗି। ମୋକୁ ବହୁତ ଭଲ୍ ଲାଗ୍ସି। ଯେନ୍ତା କି କୃଷ୍ଣ ଭଗବାନ ଯେନ୍ତା ବଂଶୀ ଫୁକୁଥିଲେ ଯେ ତାଙ୍କର୍ ବଂଶୀ ସ୍ୱର ଶୁନ୍ବାର୍ ଲାଗି ସମସ୍ତେ ଯେନ୍ତା ବିମୋହିତ ହେଇଯାଉଥିଲେ, ହେନ୍ତା ତାଙ୍କର୍ ବଂଶୀ ସ୍ୱର ଶୁନ୍ବାର୍ ଲାଗି ବି ମୁଇଁ ଦୌଡ଼ି ଆସ୍ସି।
ସବୁଠାରୁ ବଡ଼ କଥା ହେଲା, ନରସିଂହ କେବେ କାହାଠାରୁ ତାଲିମ ନେଇନାହାନ୍ତି। ସେ ନିଜେ ନିଜେ ଶିଖିଛନ୍ତି ବଂଶୀ ବଜାଇବା।
ତାଙ୍କର କେହି ଗୁରୁ ନାହାନ୍ତି। ଅନ୍ୟପଟେ ତବଲା ବାଦକ ନରସିଂହ, ସେ ସାଧାରଣ ପରିବାରରେ ଜନ୍ମ ନେଇଥିବା ବେଳେ ବାପା ଈଶ୍ୱର ପ୍ରଧାନ ବଜାର ଗଲେ ଘର ଚଳିଥାଏ। ନରସିଂହ ଯେତେବେଳେ +3 ପଢୁଥିଲେ, ସେତେବେଳେ ତାଙ୍କର ତବଲା ବାଦକ ହେବା ପାଇଁ ବେଶ୍ ଇଚ୍ଛୁକ ଥିଲା। ହେଲେ ସେ ବାପାଙ୍କୁ ଜଣାଇ ନଥିଲେ ଓ ସିନାପାଲିରେ ଥିବା ବିଶିଷ୍ଟ ତବଲା ବାଦକ ସନ୍ତୋଷ ନାୟକଙ୍କ ପାଖରୁ ତବଲା ଶିକ୍ଷା ଲାଭ କରିଥିଲେ। ଏ ଦୁଇ ଜଣ ଏବେ ସାଙ୍ଗ ହୋଇ ଅନେକ ବଡ଼ ବଡ଼ ମଣ୍ଡପକୁ ଯାଇ ବଂଶୀ ଓ ତବଲା ବାଦ୍ୟରେ ଲୋକଙ୍କ ମନ ଜିଣିବା ସହ ପ୍ରଶଂସା ସାଉଁଟୁଛନ୍ତି।
ବଂଶୀ ଏବଂ ତବଲା ବୁଝେ ଲୋକଙ୍କ ବେଦନା। ବାହାରୁଥିବା ମଧୁରମୟ ସ୍ୱର ଏବଂ ତବଲାର ଧ୍ୱନିରେ ପରିକମ୍ପିତ ହୁଏ ସାରା ପୃଥିବୀ। ଆଜି ଏ ଦୁଇ ମିତ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ଆଜି ବି ବଂଶୀ ଏବଂ ତବଲାର ସ୍ୱରେ ସମଗ୍ର ପୃଥିବୀ ଝୁମେ। ଆଜି ଏ ନୂଆପଡ଼ା ଜିଲ୍ଲା ସିନାପାଲିର ଦୁଇ ମିତ ପ୍ରଶଂସା ପାଇବା ସାଙ୍ଗକୁ ଏମାନେ ତାଙ୍କ ଜୀବନରେ ଅନେକ କିଛି ଲାଭବାନ ହେଇଛନ୍ତି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମାନନ୍ଦ, ଓଡ଼ିଶା ଭାସ୍କର।